ଆଜି କେନ୍ଦ୍ରର କୃଷି ଆଇନ ପ୍ରତିବାଦରେ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଯୁବ କଂଗ୍ରେସର ଏକ ବିକ୍ଷୋଭ ଶୋଭାଯାତ୍ରା କଂଗ୍ରେସ ଭବନରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ତେବେ ଏହି ପ୍ରତିବାଦ ସଭାରେ ଲେଙ୍କା ଏକ ଟ୍ରାକ୍ଟର ଉପରେ ବସି କେନ୍ଦ୍ର ସରକାରଙ୍କ ଏହି କୃଷି ଆଇନକୁ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦରେ ଲେଙ୍କା କହିଛନ୍ତି ଯେ ଏହି ଆଇନ ଦ୍ୱାରା କୃଷକ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିର ସୁବିଧା ପାଇବେ ନାହିଁ। ଏପିଏମ୍ସି ବା କୃଷିଜାତ ଦ୍ରବ୍ୟ ମାର୍କେଟ କମିଟିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବା ପାଇଁ ଏଥିରେ ଷଡ଼ଯନ୍ତ୍ର ହୋଇଛି ଏବଂ ମଣ୍ଡି ବ୍ୟବସ୍ଥା ମଧ୍ୟ ଉଠିଯିବ। ତେବେ ଏଥିରେ କଳାବଜାରୀମାନେ ସମ୍ପୂର୍ଣ୍ଣ ଭାବେ ଲାଭବାନ ହେବେ।
ଦେଖନ୍ତୁ, ଯେଉଁ ଚାଷୀ ବିରୋଧୀ ନରେନ୍ଦ୍ର ମୋଦି ସରକାର କାଲି ଯେଭଳି ଭାବେ ଭାରତୀୟ ଗଣତନ୍ତ୍ର ଇତିହାସରେ ଯେଭଳି ଭାବେ କଳା ଇତିହାସ ରଚିଲେ, ସଂସଦରେ ଜୋର ଜବରଦସ୍ତି ଭାବେ ଚାଷୀଙ୍କ ଆବାଜକୁ ବନ୍ଦ କରିଦେବା ପାଇଁ, ଚାଷୀ ଏବଂ କୃଷକକୁ ବର୍ତ୍ତମାନ ପ୍ରାଇଭେଟ୍ ପ୍ଲେୟାର ନିଜର ପୁଞ୍ଜିପତି ବନ୍ଧୁମାନଙ୍କ ହାତରେ ବିକିଦେବା ପାଇଁ ଯେଭଳି ମସୁଦା କଲେ, ତାକୁ ଯୁବ କଂଗ୍ରେସ ସାରା ଭାରତବର୍ଷରେ ଏବଂ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ବିରୋଧ କରୁଛି ଏବଂ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ନରେନ୍ଦ୍ର ମୋଦି ସରକାର, ଭାରତୀୟ ଜନତା ପାର୍ଟି ଇଏ ଅମାନୁଷିକ ଭାବେ ଯେଉଁ ବିଧେୟକ ଆଣିଛନ୍ତି, ଯେଉଁ ଆଇନ ପ୍ରଣୟନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତୁରନ୍ତ ଏହାକୁ ପ୍ରତ୍ୟାହୃତ କରନ୍ତୁ। ନଚେତ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ଭାରତବର୍ଷର କୃଷକ ସହିତ କଂଗ୍ରେସ ପାର୍ଟି, ଯୁବ କଂଗ୍ରେସ ସଦାବେଳେ ଠିଆ ହେଇଛି, ଆଗକୁ ମଧ୍ୟ ଠିଆ ହେବ।
ବିଲ୍ ପାରିତ ହେବା ପୂର୍ବରୁ ବି କଂଗ୍ରେସ ବିରୋଧ କରୁଥିଲା, ତଥାପି ବିଲ୍ ପାରିତ ହେଲା। ତ ବର୍ତ୍ତମାନ
କେବଳ କଂଗ୍ରେସ ପାର୍ଟି ନୁହଁ, ବହୁ ରାଜନୈତିକ ଦଳ ଏହାକୁ ବିରୋଧ କରୁଥିଲେ। ପାଖାପାଖି 62 କୋଟି ଚାଷୀ ଏହାକୁ ବିରୋଧ କରୁଥିଲେ, 6000ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଏହାକୁ ବିରୋଧ କରୁଥିଲେ। ସରକାର ଯେଭଳି ଭାବେ ନିଜର ହିଟଲରୀ ରାଜ ଚଲାଇବା ପାଇଁ ସଂସଦରେ ଯେଭଳି ଭାବେ କଳା ଇତିହାସ ରଚିଲେ, ତାକୁ ସମସ୍ତେ ଦେଖିଛନ୍ତି। ଆଗାମୀ ଦିନରେ ଚାଷୀ ପରିବାର ତା ଉଚିତ ଜବାବ ଦେବ। ଆପଣ ଦେଖୁଛନ୍ତି, ବାରମ୍ବାର ଗୋଟେ କାଠ ପୁତଳି ଭଳି କାର୍ଯ୍ୟ କରୁଛି। 7 ବର୍ଷ ହେଲା କେଉଁଠି ଶୋଇଥିଲା, ପୁଣି ଏବେ ଆସିଛି ସିବିଆଇ ଓଡ଼ିଶାକୁ। ଯଦି ସିବିଆଇ ଆସିଛି, ଆମେ ଦାବି କରୁଛୁ ଯେ ପ୍ରଥମ କଲପ୍ରିଟ୍ ହେଉଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ପ୍ରଥମେ ବାନ୍ଧନ୍ତୁ। 7 ବର୍ଷ ପରେ ଆସୁଛନ୍ତି ଗୋଟେ ଭେଳିକି। ଏମାନଙ୍କର ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଲୋକମାନଙ୍କୁ ଭ୍ରମିତ କରିବା ପାଇଁ, ସରଳ ଓଡ଼ିଆକୁ ଠକିବା ପାଇଁ ଗୋଟେ ସିବିଆଇକୁ ୟୁଜ୍ କରାଯାଉଛି। ନିର୍ବାଚନରେ ଜିତିବା ପାଇଁ ସିବିଆଇକୁ ୟୁଜ୍ କରାଯାଉଛି। ଆଗାମୀ ଦିନରେ ଏହାର ବି ଜବାବ ଯୁବ କଂଗ୍ରେସ ଦେବ।
ଦେଖନ୍ତୁ, କୃଷି ବିଲ୍ କି ଯେଉଁଭଳି ଭାବେ କାଲି ପାସ୍ କରାଇଲେ, ଆପଣ ଆଦେହରେ ଦେଖିବେ ଦେଶର 86% କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଙ୍କୁ ଶୋଷଣ କରିବା ପାଇଁ ଉଦ୍ଦିଷ୍ଟ। ନରେନ୍ଦ୍ର ମୋଦି ଯେତେବେଳେ 14 ନିର୍ବାଚନରେ କହିଥିଲେ ଯେ କୃଷି ଉତ୍ପାଦ 2% ବଢ଼ାଇବା ପାଇଁ, କିନ୍ତୁ ତାହା ବଢ଼ାଇଲେ ନାହିଁ। କିନ୍ତୁ ସେ କ'ଣ କଲେ ଯେ କୃଷି ମାରଣା ନୀତି ପ୍ରସ୍ତୁତ କଲେ। ଆଜି ଆପଣମାନେ ଦେଖନ୍ତୁ, ପୁରା ମଣ୍ଡି ସେକ୍ଟରକୁ ସେମାନେ ହଟେଇ ଦେଇ, ମଣ୍ଡିକି ପୂର୍ଣ୍ଣମାତ୍ରାରେ ମଣ୍ଡିରେ ହଟେଇ ଦେଇ ଏ ସେକ୍ଟର ହାଉସ୍କୁ ଦେଉଛନ୍ତି ବା ସେକ୍ଟର ହାଉସ୍ ହାତରେ ଟେକି ଦେଉଛନ୍ତି, ଯାହାକି ଏଇଟା ଚାଷୀ ପାଇଁ ନିନ୍ଦନୀୟ ଏବଂ ଚାଷୀ ୟା ଉପରେ ବହୁତ ଅସୁବିଧାରେ ପଡ଼ିବ। ସେଥିପାଇଁ ଆଜି ଯୁବ କଂଗ୍ରେସ ଏହାର ନରେନ୍ଦ୍ର ମୋଦିଙ୍କୁ ଏବଂ ବିଜେପିକି ଆଜି ବିଜେପି ବିରୁଦ୍ଧରେ ଲଢ଼େଇ କରିଛି ଏବଂ ଯୁବ କଂଗ୍ରେସ ଲଢ଼େଇ କରିଚାଲିବ। ଯେପର୍ଯ୍ୟନ୍ତ ଚାଷୀମାନଙ୍କୁ ନ୍ୟାୟ ମିଳିନାହିଁ, ଯୁବ କଂଗ୍ରେସ ଲଢ଼େଇ କରିବ। ମୁଁ ଆଜି କହି ରଖିବାକୁ ଚାହେଁ, ନରେନ୍ଦ୍ର ମୋଦି ଏ ଯେଉଁ ବିଲ୍ ଆଣିଛନ୍ତି, ୟା ଏମ୍ଏସ୍ପି ଉପରେ ନୀରବ କାହିଁ ଅଛନ୍ତି? ତେଣୁ ଆଜି ଯୁବ କଂଗ୍ରେସ ଲଢ଼େଇ କରୁଛି ଚାଷୀମାନଙ୍କ ପାଇଁ। ଯୁବ କଂଗ୍ରେସ ସବୁବେଳେ ଚାଷୀମାନଙ୍କ ସହିତ ଅଛି, କଂଗ୍ରେସ ଦଳ ଅଛି। ଆଜି ଯୁବ କଂଗ୍ରେସ ତାଙ୍କ ପାଇଁ ଲଢ଼େଇ କରୁଛି, ଆଗାମୀ ଦିନରେ ଲଢ଼େଇ କରିବ। ଯେପର୍ଯ୍ୟନ୍ତ ଚାଷୀ ମାରଣା ନୀତିକି ଯୁବ କଂଗ୍ରେସ ବିରୋଧ କରୁଛି, ଚାଷୀକି ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯୁବ କଂଗ୍ରେସ ଲଢ଼େଇ କରିବ।
ତେବେ ଏହି ଆଇନ କେବଳ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ବା କର୍ପୋରେଟ୍ ସେକ୍ଟରର ସ୍ୱାର୍ଥକୁ ଆଖି ଆଗରେ ରଖି ଏହି ଆଇନ ପ୍ରଣୟନ କରାଯିବା ସହ କର୍ପୋରେଟ୍ ଫାର୍ମିଂ ଲାଭବାନ ହେବେ ଏବଂ ଚାଷୀର ମୁଣ୍ଡକରେ ଚଡ଼କ ପଡ଼ିବ। ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର ସମୟରେ ଚାଷୀର ଆୟକୁ ଦୁଇଗୁଣ କରିବା ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଆଜି ଚାଷୀର ସତ୍ୟାନାଶ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି ଯୁବ କଂଗ୍ରେସର କର୍ମକର୍ତ୍ତାମାନେ। ତେବେ ଏହି ବିକ୍ଷୋଭ ପ୍ରଦର୍ଶନ ପରେ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକାରେ ମଧ୍ୟ ଦାହ କରାଯାଇଥିଲା। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।